ଜଗତସିଂହପୁର ସହରର 10 ନମ୍ବର କେନାଲ ଉପରେ ନିର୍ମାଣାଧୀନ ବକ୍ସ କଲଭର୍ଟ କାର୍ଯ୍ୟରେ ନିୟମକୁ ଦଳି ଦିଆଯାଉଛି। ନିଆଗିଳା କାମ କରି ଠିକାଦାର ଜଳସେଚନ ବିଭାଗର ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛନ୍ତି। ତଥାପି ବିଭାଗୀୟ ଯନ୍ତ୍ରୀଙ୍କ ନୀରବତା ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଆରମ୍ଭରୁ ହିଁ 6 କୋଟି 40 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ହେଉଥିବା ବକ୍ସ କଲଭର୍ଟ କାମକୁ ନେଇ କେଁ ପଶିଛି। ଉକ୍ତ କାମରେ ଆବଶ୍ୟକ ସରଞ୍ଜାମ ଯଥା ବାଲି, ଗୋଡ଼ି, ସିମେଣ୍ଟ, ଲୁହାଛଡ଼ ଆଦିକୁ ବଳପୂର୍ବକ ଶ୍ରୀକୃଷ୍ଣ ଏକାଡେମୀ ଖେଳ ପଡ଼ିଆରେ ଗଚ୍ଛିତ ରଖିବାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏଥିନେଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନିକଟରେ ମଧ୍ୟ ଉକ୍ତ ଘଟଣାକୁ ନେଇ ପୁରାତନ ଛାତ୍ର ସଂସଦ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖେଳ ପଡ଼ିଆରୁ ଏସବୁ ସରଞ୍ଜାମକୁ 10 ଦିନ ଭିତରେ ଅନ୍ୟତ୍ର ସ୍ଥାନାନ୍ତର କରିବା ନେଇ ଠିକାଦାର ଥାନାରେ ଲିଖିତ ନାମା ଦେଇଥିବା ପ୍ରଚାର କରାଯାଇଥିଲା। ହେଲେ ଏବେ ଯାଏଁ ଖେଳ ପଡ଼ିଆଟି ସେମିତି ଗୋଦାମର ଭ୍ରମ ସୃଷ୍ଟି କରିଚାଲିଛି। ଏଣେ ପଥର ବଦଳରେ ବକ୍ସ କଲଭର୍ଟ ଚଟାଣରେ ସିମେଣ୍ଟ ଖଣ୍ଡକୁ ବିଛାଇ ଦିଆଯାଉଛି। ଆଜି ସକାଳ ସମୟରେ ଢଳେଇ ଖଣ୍ଡକୁ ଭଙ୍ଗାଯାଇ ଚଟାଣରେ ବିଛାଯାଉଥିବା ନଜରକୁ ଆସିଥିଲା। 10 ନମ୍ବର କେନାଲର ବହୁ ଜାଗାରେ ପୂର୍ବରୁ ଛୋଟ ଆକାରର ପୋଲ ତିଆରି କରାଯାଇଥିଲା। ମୁଖ୍ୟ ରାସ୍ତାରୁ କେନାଲ ବନ୍ଧ ରାସ୍ତାକୁ ଗମନାଗମନ ପାଇଁ ଉକ୍ତ ପୋଲ ନିର୍ମାଣ ହୋଇଥିଲା। କେନାଲ ବନ୍ଧ ପାର୍ଶ୍ୱରେ ଅନେକ ଦୋକାନ ବଜାର ଗଢି ଉଠିଥିବାରୁ ଏସବୁ ପୋଲ ଦେଇ ଲୋକମାନେ ଯାତାୟାତ କରୁଥିଲେ। କିନ୍ତୁ ବକ୍ସ କଲଭର୍ଟ ନିର୍ମାଣ ପରଠାରୁ ଏସବୁ ପୋଲକୁ ଭାଙ୍ଗି ଗଳାଇ ଦିଆଯାଇଛି। କିନ୍ତୁ ପୁରୁଣା ପୋଲର ଭଗ୍ନାବଶେଷକୁ ଚଟାଣରେ ବ୍ୟବହାର କରାଯିବା ଦ୍ୱାରା ଏହାର ସ୍ଥାୟିତ୍ୱ ନେଇ ସନ୍ଦେହ ପ୍ରକାଶ ପାଇଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ହୋଇଥିଲେ ସୁଦ୍ଧା ପ୍ରଥମରୁ କେନାଲ ବନ୍ଧ ଓ କେନାଲ ଭିତର ମାଟିକୁ ଉଠାଣ କରାଯାଇ ଅନ୍ୟତ୍ର ବୋହି ନିଆଯାଇଥିଲା। ଅନୁରୂପ ଭାବେ ବନ୍ଧ ପାର୍ଶ୍ୱରେ ଥିବା ପୁରୁଣା ପଥରକୁ ତାଡ଼ି ସେସବୁକୁ ଚଟାଣରେ ବିନିଯୋଗ କରାଗଲା। ଏବେ ପଥର ବଦଳରେ ସିମେଣ୍ଟ ଖଣ୍ଡକୁ ଭାଙ୍ଗି ଚଟାଣ ନିର୍ମାଣରେ ଲଗାଯାଉଛି। ଅର୍ଥାତ୍ ଠିକାଦାର ଏଠାରେ ତେଲ ମାଛରେ ତେଲ ଭାଜିବାକୁ ଉଦ୍ୟମ ଚଳାଇଥିବା ଆଭାସ ହେଲାଣି। କିନ୍ତୁ ପଥର ପରିବର୍ତ୍ତେ ଚଟାଣରେ ସିମେଣ୍ଟ ଖଣ୍ଡକୁ ବିଛାଇ ଦିଆଯିବା ଅର୍ଥ ଖରାପ ମାନର କାମ ଦିଗକୁ ଇଙ୍ଗିତ କରୁଛି। କିନ୍ତୁ ଚଟାପଟ ଭାବେ ସିମେଣ୍ଟ ଖଣ୍ଡକୁ ବିଛାଇ ଠିକାଦାର ତା ଉପରେ ବାଲି ପକାଇ ଦୁର୍ନୀତିକୁ ଢାଙ୍କି ଚାଲିଛନ୍ତି। ସହର ମଧ୍ୟସ୍ଥଳ ତଥା ବିଚ୍ ବଜାରରେ ଏଭଳି ବେନିୟମ କାମ କରାଯାଉଥିଲେ ସୁଦ୍ଧା ଜଳସେଚନ ବିଭାଗ ଆଖି ବୁଜି ବସି ରହିବା ବିସ୍ମୟର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।